One, two, three, start. ମରିଗଲା। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୁଁ ବିକ୍ରମ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ବ୍ଲଗରେ। ଆଜି ହେଉଛି ରଙ୍ଗର ପର୍ବ ହୋଲି। ତ ମୁଁ ସିତୁ ସକାଳେ ବାହାରିକି ପଳେଇ ଆସିଲିଣି ହୋଲି ଖେଳିବା ପାଇଁ। ଜଷ୍ଟ ଆମେ ହୋଲି ବି ଖେଳି ସାରିଲୁଣି ଗାଁରେ ଆମର। ତ ଆମେ ଆମ ଆଖପାଖ ଗାଁରେ ସବୁଆଡ଼େ ବୁଲିବାକୁ ଯାଉଛୁ। ଗାଡ଼ି ବି ଥୁଆ ହେଇଛି ଏଇଠି। ସିତୁ ଗାଡ଼ି ଚଲାଉ, ଯେହେତୁ ମୁଁ ଚଲେଇ ପାରୁନି। ତ ଡେରି ନକରି ଭିଡ଼ିଓଟା ଏଇଠି ଷ୍ଟାର୍ଟ କରି। ଆଉ ଆଜି ଦିନ ଆମ ସହିତ କ'ଣ ଘଟୁଛି ନ ଘଟୁଛି ହୋଲିରେ, ମାନେ କେଉଁ ଗାଁକୁ ଆମେ ସବୁ ଗାଁକୁ, କାହିଁକିନା ଆମର ଯେହେତୁ ଭିଡ଼ିଓ ହେଉଛି ତ ସବୁ ଗାଁରେ ଚିହ୍ନା ପରିଚୟ ହେଲା। ତ ସବୁ ଗାଁକୁ ଆମେ ଯିବୁ, କଭର କରୁ, ଆଉ କେଉଁ ଗାଁରେ କେମିତି ଭାଇଚାରାର
ଇଏ ରହୁଛି ପୁରା
ସମ୍ପର୍କଟା ଅଛି ତ ଦେଖିବୁ ଆଉ ଆପଣମାନେ ଦେଖିବେ। ତା ପୂର୍ବରୁ କହିଦେଉଛି ଭାଇ, ଆଜି କ୍ଲାଇମେଟଟା ମସ୍ତ ଅଛି ନା?
ପୁରା ହୋଲି ପାଗ ଦେଇଛି ପୁରା ପୁରି।
ପାଗଟା ଭାଇ ମସ୍ତ ପାଗ ଅଛି। ତା ପୂର୍ବରୁ ଏବେ ଯେଉଁ ଖରା ଦିନ ହେଲା, ପତ୍ର ଗଛର ପତ୍ର ଝଡ଼ା ଦେଇ ସାରିବା ପରେ ନୂଆ ପତ୍ର ସବୁ କଅଁଳିଛି। ତ ଦେଖାଉଛି ଆପଣଙ୍କୁ ଆମ ଏଇ ରୋଡ଼ଟା ସବୁବେଳେ ପାଇଁ ଭଲ ହେଲା। ଯେବେ ବି ଆସିବେ ରୋଡ଼ଟା ଆମର ଭଲ, କାହିଁକିନା ମୁଣ୍ଡିଆଟା ଅଛି ତ ରୋଡ଼ଟା ଯାଇଛି, ବଢ଼ିଆ ଲାଗୁଛି। ତାପରେ ଦେଖ, ଦୁଇ ପଟ ସାଇଡ଼୍ରେ ସବୁ ଗଛ ଅଛି, ଗଛର ପତ୍ର ସବୁ କଅଁଳିଛି ଏବେ, ନାଇଁ କି? ତ ଭଲ ଲାଗୁଛି ଦେଖିବାକୁ। ରୋଡ଼ଟା ବି ଏତେ ମାନେ ଗହଳି ନାହିଁ, ବହୁତ ଫାଙ୍କା ବି ଅଛି ହେଲା, ବହୁତ ଗହଳି ନାହିଁ। ସେପଟ ସାଇଡ଼୍ରେ ମାଙ୍କଡ଼ ଗୁଡ଼ା ସବୁ ଅଛନ୍ତି, ସେପଟ ସାଇଡ଼୍ରେ ଖେଳୁଛନ୍ତି ମାଙ୍କଡ଼ ଗୁଡ଼ା। ଦେଖିବାକୁ ଯିବା କି?
କାମୁଡ଼ିବାକୁ ଧାଇଁବି।
ହଉ ଛାଡ଼। ତ ରୋଡ଼ଟା କିନ୍ତୁ ଦେଖିବାକୁ ଭଲ ଲାଗୁଛି, କ୍ଲାଇମେଟଟା ବି ଭଲ ଅଛି। ତ ଚାଲ ଯିବା, ଡେରି ନ କରିକି ସେ ତୁ ଗାଡ଼ି ଷ୍ଟାର୍ଟ କର।
ତୁ ଟ୍ରାଇପଡ଼ ଧରିକି ଲଗେଇ ହାତ କେତେ?
ନାଇଁ, ହାତରେ ମୁଁ ଧରି ପକେଇବ, ଟ୍ରାଇପଡ଼ ନାହିଁ କିଛି ନାହିଁ। ଆମେ ଯିବୁ ଏ ବର୍ତ୍ତମାନ, ଦେଖିବା ଆଜି କ'ଣ ହେଉଛି କ'ଣ ନାହିଁ ଆଉ।
ଆରେ ଜଣା ପଡୁଛି ଡିସପ୍ଲେରେ।
ହାଁ?
ନମ୍ବର କେତେ କଣ ଏମିତି ଲେଖା ହେଇଛି ଏଠି ଦେଖା।
ସେଇଟା ଇଏ ଅଛି। ଚାଲ ଭାଇ, ପାଗଟା ମସ୍ତ ଅଛି ଆଜି ନା? ଆପଣ ଟିକେ କମେଣ୍ଟରେ କହିଦେବେ କ୍ଲାଇମେଟଟା କେମିତି ଅଛି।
ଆପଣଙ୍କ ଆଡ଼େ କେମିତି କ୍ଲାଇମେଟ୍ ଅଛି?
ଆଉ ରୋଡ଼ଟା କିନ୍ତୁ ମସ୍ତ ଲାଗୁଛି ନା? ରୋଡ଼ଟା ବଢ଼ିଆ ଅଛି।
ଗାଁ ଗାଁ ଭିତରେ ଦେଖିବା ଦେଖିବା କଣ କହୁଛନ୍ତି ତାଙ୍କେ ସବୁ।
ଚାଲ ଚାଲ, ଆଗକୁ ଯିବା, ଆଗକୁ ଯିବା।
ତାଙ୍କେ ସବୁ
ସବୁ ଆଡ଼େ ଖେଳୁଛନ୍ତି ରେ।
ଗହଳି ନାହିଁ।
ଆଙ୍କ ଘରେ ଗହଳି ନାହିଁ। ନାଇଁ ବା। ଆମ ଗାଁରେ ଗହଳି ନାହିଁ, ଛୋଟ ଛୁଆଟା ସବୁ। Happy Holi, happy Holi. ଚାଲ। ଅଳିଆ ତ ଆଉ ଚଲା କେତେ ହର୍ନ ମାରୁଛି ଖାଲି।
ହର୍ନ ମାରି ନହେଲେ ବାଡ଼େଇ ଦେବେନି ଜଣକୁ। ଏ ନା ଆଜି ବୋଧେ ଗାଁ ଆଜି ହୋଲି ପୁରାପୁରି ବକବାସ ହେଇଗଲା।
ଆଁ? କଣ ପାଇଁ?
ପିଲା ଜମାରୁ ନାହାନ୍ତି ଖେଳିବାକୁ।
ଅଛନ୍ତି, ଆମ ଗାଁ ପଟେ ପିଲା ଅଛନ୍ତି ହେଲା, କିନ୍ତୁ ଏପଟ ସାଇଡରେ ପିଲା ନାହାନ୍ତି।
ଜମା ନାହାନ୍ତି, କିଏ ଗୋଟେ ଦେଖାଉନ ସବସ୍କ୍ରାଇବର ଭାଇ ମାନେ କିଏ।
ଏ ହୋଲି ଖେଳ ନ ଖେଳ, କିନ୍ତୁ ହୋଲିରେ ବୁଲିବାଟା ଗୋଟେ ଅଲଗା ମଜା ନା? ଆଁ? ଭାଇ, ଆମ ଏପଟେ ମୁଣ୍ଡିଆ ପାହାଡ଼ ଏରିଆ, ଆପଣମାନେ ଜାଣିଥିବେ ନୟାଗଡ଼ଟା ଟିକେ ମୁଣ୍ଡିଆ ପାହାଡ଼ ଏରିଆ। ଆଉ ଯୁଆଡ଼େ ଯିବ କ୍ଲାଇମେଟ୍ ବଢ଼ିଆ, ରାସ୍ତା ବି ପୁରା ଚକାଚକ,
ପୁରା ସବୁ
ଲୋକ ବି ସେମିତି ପୁରା ଚକାଚକ। ଦେଖିପାରୁଥିବେ କୋଉ ପ୍ରକାର ମାନେ ସବୁଆଡ଼େ ପୁରା ସବୁଜ ନା? ହଉ ତାହେଲେ ଆମେ ଆଗକୁ ଆଗକୁ ଯିବା ନାଇଁ କି?
ହଁ।
ଦେଖିବା କଣ ହଉଛି ଆଉ। ନାଇଁ, ଏଠୁ ପଳେଇବା ବୁଲିକି।
ନାଇଁ, ଗାଁ ଭିତରୁ ମାନେ କେଶରପୁର ଆଇଛନ୍ତି।
ନାଇଁ ନାଇଁ, ଗାଁ ଭିତରକୁ ଯିବାନି।
ଏଇ ମୁଣ୍ଡ ନହେଲେ ବୁଲିକି ଆସିବା ଭାରି।
ହଁ। ତ ଚାଲ ଆଗକୁ ଯିବା, ଦେଖିବା ଆଉ। ଆଉ ଆଗ ଭଳିଆ ହୋଲି ନାହିଁ ନା?
ମଜା ଲାଗୁନି, ହୋଲିର ମଜା କମିଗଲା।
ଫେରେ ମୁଗ ଉପୁଡ଼ା ଟାଇମଟା ହେଲା, ତ ଲୋକମାନେ ମୁଗ ଫୁଗ ବି ଉପୁଡ଼ା ଉପୁଡ଼ି କରିବେ, କାହିଁକିନା ବର୍ଷା ହେବାର ସମ୍ଭାବନା ଅଛି ଆଉ 2-3 ଦିନ ଗଲେ। ସମସ୍ତଙ୍କର ମୁଗ ହକା ସୁବିଧା ସୁବିଧା ହେଇଯିବ।
ମୁଗ ଉପୁଡ଼ା ହବ, ଖରା ଦିନ ଉପୁଡ଼ା ହବ ରେ।
ଖରାଦିନ ଆଉ ମୁଗ ଲୋକ ଆଉ ଅଛନ୍ତି କେମିତି? ବିଲରେ ଲୋକ ଅଛନ୍ତି ଇଆଡ଼େ ସବୁ ମୁଗ ଉପୁଡୁଛନ୍ତି ହେଲା।
ଭଲ ପାଗ।
କାହିଁକିନା ଫଳ ଭଲ ହେଇଛି ଯେହେତୁ, ବର୍ଷା ଯଦି ହେଇଗଲା।
ପାଗ ଦେଇକି ଖରାପ ପାଗ ହେଇଛି। ପାଗ ହେଇନି।
ହଉ, ଏଠୁ ବୁଲିଦେ। ଆମର ଲାଷ୍ଟ ଷ୍ଟେଜ ହଉଛି ଏଇଟା, ପାଟୁଳି ସାହି ବ୍ରିଜ ହେଲା। ଏଠୁ ବୁଲିଦେ, ପଳେଇବା। ବୁଲେଇ ଦଉନୁ, ବୁଲେଇ ଦେ। ଆଗକୁ ଯିବା, ଦେଖିବା ଆଉ କ'ଣ ହଉଛି। ଆଉ ଏଇଆ ପାଟୁଳି ସାହି ସକାଳେ ଗଲେ ହୁଅନ୍ତା, କିନ୍ତୁ ସିଆଡ଼େ ଯିବାନି, କାହିଁକିନା ଅନିଲ ଫୋନ କରିଥିଲା ନୟାଗଡ଼ ଯିବା ପାଇଁ।
କଣ କରୁଥିଲା? ହଁ, ଗାଁରେ କଣ ହଉଛି ବା?
ଆଗ ଭଳିଆ ଆଉ ନାହିଁ ଆହୁରି। ଆଗରୁ ଯୋଉ ମଜା ଭାଇ, ଆଉ ଏବେ ଆଉ ସେ ମଜା ଅଛି? ମଜା ନାହିଁ ଆଉ ଟୋଟାଲି ଆଉ।
ଜମାରୁ ଭଲ।
ହେଲା। କାହିଁକିନା ଫେରେ ଆଉ ଗୋଟେ କଥା, ସେ କର୍ମମୟ ଜୀବନ, ଆଗରୁ ଚଳୁଥିଲା ସବୁ ଜିନିଷ, ଏବେ ନିହାତି ଟଙ୍କା ପଇସା ଦରକାର ହଉଛି।
ଛୋଟ ପିଲା ବୁଲିବା, ଛୋଟ ପିଲା।
ତ ଚାଲ ଆଗକୁ ଯିବା, ଦେଖିବା ଆଉ କଣ ହଉଛି ଆଉ, ନାଇଁ କି? ଏଇ ରାସ୍ତାରେ ବି ମସ୍ତ ଅଛି ନା ଭାଇ? ଏଇ ରାସ୍ତାଟା ବି ଦେଖ ନା, ଆମର ଏଇପଟ ରାସ୍ତାଟା ଯୋଉ ପୁରା କଚା କଚା ରାସ୍ତା, ଭିଉ ଗୁଡା ବି ମସ୍ତ ଲାଗୁଛି ଦେଖ। ଯିବା, ରିଲ୍ସ କରିବା, ରାମ ମନ୍ଦିର ରିଲ୍ସ କରିବା। ତୁ ଟିକେ କ୍ୟାମେରା ଧରିବୁ, ମୁଁ ଟିକେ ରିଲ୍ସ ଗୋଟେ କରିବି ହୋଲିରେ। ପାହାଡ଼ଟା ଉପରେ ଅଛି, ତଳ ଆଡୁ ରୋଡଟା ଯାଉଛି, ମାନେ ମସ୍ତ ଦେଖାଯାଉଛି, ଭିଉଟା ଗୋଟେ ବଢିଆ ଆସୁଛି ନା, ମସ୍ତ ଆସୁଛି। ନା ନା, ଏଇଟା ଆଉ ଗୋଟେ ନା, ଆମର ସେଇଟା ମାଳଦୀପ, ଏଇଟା ଆଉ ଗୋଟେ ପାହାଡ଼। ହଁ, ନା ନା, ଧାଡ଼ି ମୁଣ୍ଡା ହଉଛି କୋଉ ଏଇଟା ଆଉ ଗୋଟେ। ହଉ ଚାଲ ଚାଲ ଯିବା, ଦେଖିବା କଣ ହଉଛି। କିଛି ସମୟ ବ୍ୟବଧାନ ପରେ ଆମେ ପଳେଇ ଆସିଲୁ ଆମ ଗାଁର ପାହାଡ଼ ଉପରକୁ ଥିବା ରାସ୍ତାରେ ବସିଥିଲୁ।
ପୁରା ସୁନ୍ଦର ରାସ୍ତା।
ପ୍ରାୟ ଘଣ୍ଟେ ସମଥିଙ୍ଗ ବସିଲୁ। ଲାଇଭ୍ ବି ଆସିଥିଲୁ, ଲାଇଭ୍ରେ ବି ଭାଇମାନଙ୍କ ଭଉଣୀମାନଙ୍କ ସହିତ କଥା ହେଲୁ। ଆମେ ଡିସାଇଡ଼୍ କଲୁ ଯେ ଆଉ ବହୁତ ସମୟ ଖେଳିବାନି, କାହିଁକିନା ଭୋକ ହେଲାନି। ତାପରେ 9ଟା ସମଥିଙ୍ଗ, 9:30 ସମଥିଙ୍ଗ ହେଇଗଲାଣି ନାଇଁ କି? ଆମେ ଏବେ ଯିବୁ ଗାଧେଇବାକୁ। ତ ଆମେ କେଉଁଠିକି ଯାଉଛୁ ଗାଧେଇବାକୁ, ସେଇଟା ଆପଣମାନେ ଦେଖିବେ। ଆମେ ଯେଉଁଠିକି ଯିବୁ ବହୁତ
ଆଜ୍ଞା, ଟିକେ ନଜର କରନ୍ତୁ କୋଉଠି ଯିବ।
ବହୁତ ଇଣ୍ଟରେଷ୍ଟିଂ ଜାଗାକୁ ଗାଧେଇବାକୁ ଯିବୁ ଆଜି। କେଉଁଠିକିରେ?
ସେଇ କୂଅ।
ହେଇ କୂଅ ନା?
ବାବା କଷ୍ଟରେ ଏତେ ଜ୍ଞାନ ପାଠ କରୁଥିଲେ।
ତ ଆମେ ଯୋଉଠି ଥିଲୁ ପ୍ରଥମେ ଯୋଉ ରୋଡ଼ରେ, ସେଇଟା ବାଇପାସଟା। ଏଇଟା ହେଉଛି ପାହାଡ଼ ମଝିରେ, ପାହାଡ଼କୁ କଟା ହେଇକି ଆମର ଯୋଉ ରାମ ମନ୍ଦିର ଅଛି, ସେଇଠି ରାମ ମନ୍ଦିର ଗୋଟେ ଅଛି। ମୁଁ ଏଇଟା ଏକ୍ସଟ୍ରା ଗୋଟେ ଭିଡ଼ିଓ ଆଣିବି ରାମ ମନ୍ଦିର ଦେଖିବା ପାଇଁ। ଆମର ତ ଫତେଗଡ଼ ଗୋଟେ ରାମ ମନ୍ଦିର ଅଛନ୍ତି, ପୁଣି ଆମ ଗାଁ ପାଖରେ ଗୋଟେ ରାମ ମନ୍ଦିର ଅଛନ୍ତି। ଏଇଟା ଗୋଟେ ଭିଡ଼ିଓ କରିବି, ଆପଣଙ୍କୁ ଦେଖିବେ ରାମ ମନ୍ଦିର। ହଁ, ସେଇ ସାଇଡ଼୍ରେ ଗୋଟେ ପୁଣି ଗୋଟେ ପିଚୁ ରାସ୍ତାରେ ଅଛି, ପ୍ରଧାନମନ୍ତ୍ରୀ ରାସ୍ତାରେ ଆସିଛି। ତ ସେଇ ରାସ୍ତାରେ ଦେଖିପାରୁଥିବେ କେଉଁ ପ୍ରକାର ମାନେ ସୁନ୍ଦର ସୌନ୍ଦର୍ଯ୍ୟ ଭରା ପ୍ରାକୃତିକ ଗଛପତ୍ର ସବୁ ଅଛି। ଏଇଠି ଆମେ ଛାଇରେ ଟିକେ ବସିଲୁ, ଲାଇଭ୍ରେ ଆସିଲୁ, ସାଙ୍ଗସାଥିମାନଙ୍କ ସହିତ, ଭାଇ ଭଉଣୀମାନଙ୍କ ସହିତ କଥା ହେଲୁ। ତ ବହୁତ ସମୟ ବସିବା ପରେ ଆମେ କହିଲୁ ଯିବା ଭାରି ଗାଧେଇବା, ଲେଟ୍ ହେଇଗଲାଣି। ଆଉ ବହୁତ ବି ପିଲା ଆଉ ଖେଳା ଖେଳି କରୁନାହାନ୍ତି, କାହିଁକିନା ଲୋକ ଇଆଡ଼େ ବି ଆସିବା କଥା, କାହିଁ ଆସିନାହାନ୍ତି ଯେହେତୁ ତାମାନେ ସବୁ ହୋଲି ଫୋଲି ବନ୍ଦ ହେଲା ବୋଧେ। ତ ମୁଁ ଆଉ ସୀତୁ ଏବେ ଯିବୁ ଭାରି ଗାଧେଇବାକୁ ସେଇ କୂଅ ଠିକି, ଯେଉଁଠିକି ପୁରା କଳା ଲୋକ ଗାଧେଇଲେ ଗୋରା ହୁଅନ୍ତି ନା?
କଳାକୁ ଗୋରା କରିଦେବି, ଗୋରାକୁ କଳା କରିଦେବି।
ତ ଚାଲ ଯିବା ସେ କୂଅଠି ଗାଧେଇବା, ଆଉ ସେଇଠି ଆପଣଙ୍କ ସହିତ ଦେଖା ହେବା ନାଇଁ କି? ଏଇଠୁ ବିଦାୟ ନେବା, କାହିଁକିନା ଦାନ୍ତ ଟିକେ ଘଷିବାର ଅଛି ଜଲ୍ଦି ଜଲ୍ଦି, ଭୋକ ପ୍ରବଳ। ବରା ଆଳୁଚପ ଟିକେ ପକେଇବା, ତାପରେ ଯିବା ନାଇଁ କି? ହଁ, ସୀତୁ ଦବ ଆଜି। ତ ଚାଲ ଭାଇ, ଫାଇନାଲି ଚାଲି ଚାଲି ବିଲ ଭିତରେ ଖରା କୋଉ ପ୍ରକାର ହେଉଛି ଦେଖ। ଆସିକି ଆସିକି ପହଞ୍ଚିଲୁ କୂଅ ପାଖରେ।
ଖରା।
ଆସିକି ପୁଣି ଗଛ ଛାଇ ଟିକେ ବସିଲୁ। କୂଅଟା ସେଇଠି, ବାଲେଟ୍ ଥୁଆ ହେଇଛି ଏଇଠି, ଗଛ ଛାଇ ଏଇଠି, ସୀତୁ ଏଇଠି, ମୁଁ ଏଇଠି।
ଗାଧେଇବୁ ଆମେ ଆଉ।
ଝାଳ ଦେଖ କୋଉ ପ୍ରକାର ବହୁଛି ବର୍ତ୍ତମାନ, ଝାଳ ପ୍ରବଳ।
ମୁଁ ପୋଛି ସାରିଲାଣି ମୁହଁରୁ।
ସିଏ ପୋଛି ସାରିଲାଣି, କିନ୍ତୁ ମୋ ଝାଳ ପ୍ରବଳ। ଆଉ ଡେରି କରିବାନି, ଚାଲ ଶୀଘ୍ର ଶୀଘ୍ର ଗାଧେଇବା ହେଲା।
ଡିଆଁ ହବ ଆଜି, ଡିଆଁ ହବ।
ସୀତୁ ଡେଇଁ, ସୀତୁ ଡିଆଁ ଯା।
ଡେଇଁଆ ତ।
ନାଇଁ, ମୁଁ ଗାଧେଇ ପଡ଼ିବା ଜଲ୍ଦି, ଲେଟ୍ ହେଲାଣି। ଚାଲ ଦେଖିବା କୂଅରେ କୋଉ ପ୍ରକାର ଗାଧା ହେଉଛି।
ମୋବାଇଲଟା।
ମୋବାଇଲ ଧୋଇଦେଲୁ, ଚାଡି। ସୀତୁ ଗଲାନି ଡେଇଁବାକୁ, ମୁଁ ଯଦି ବାଲିରେ ଗାଧେଇବାକୁ ପଡ଼ିବ ମୋତେ, ନ ଗାଧେଇଲେ ହବନି।
ସତରେ?
ହୁଁ।
ବହୁତ ଦିନ ହେଲା ପହଁରା ହେଇନି।
ପହରନୁ। ସୀତୁ ଦେଖ ଡେଇଁ, ସୀତୁ ବର୍ତ୍ତମାନ ଡେଇଁବ। ଦେଖ ଦେଖ, ସୀତୁ ଦେଖ ଡେଇଁଲା ଦେଖି।
ଭୟ ନାଗୁଛି।
ଭୟ ସିଧାରେ ନେଇ ହଉନି, ଯାହା ଚକା ପକେଇଦବୁ, ସିଧାରେ ଭିତରକୁ ପଳେଇବୁ। ଦେଖି, ରେଡି, 1 2 3 ଷ୍ଟାର୍ଟ। ମରିଗଲା ରେ ଭିତରକୁ। ପାହାଚ ଅଛି ଆସିବ। ହୁଁ।
ସଫା ପାଣି।
ପାଣି ତ ସଫା ପୁରା। ଏରୋପ୍ଲେନ୍ ଗୋଟେ ଯାଉଛି ଆଉ।
ଏଇଠି ପାହାଚ ଅଛି, ଆସୁନୁ ଆ।
ମୁଁ ସିଆଡ଼େ କହୁଛି, ମୁଁ ତ ବାଲିରେ ଗାଧେଇ।
ତୁ ଗାଧେଇ ପାରିବୁନି ନାଇଁ କି?
ନା।
ତୋ ଭାଗ୍ୟ ଖରାପ।
ଏରୋପ୍ଲେନ୍ ଗୋଟେ ଯାଉଛି।
ଗାଧେଇବୁନି?
ଡେଇଁବି ନା, ଡେଇଁ ଆଜି ଉପରକୁ।
ମରିଯିବ, ଶହୀଦ ହେଇଯିବ ବୋପା। ଭଲ ଲାଗୁଛି?
ଓ।
ଧରିବାକୁ ଟିକେ ସୁବିଧା ନାହିଁ ନା?
ଫ୍ରେଶ ଲାଗୁଛି।
ଧରିବାକୁ ସୁବିଧା ନହେଲେ ହେଇଥାନ୍ତା।
ଏଠି ପାହାଚ ଅଛି, କେତେ ପାହାଚ ଅଛି?
ଦେଖି ସିଆଡ଼େ ସିଆଡ଼େ।
ଏଇଠି ଗୋଟେ ପାହାଚ, ଏଇଟା ଲାଷ୍ଟ ଷ୍ଟେଜ।
ନାଇଁ, ଟୋଟାଲ ବୁଲି ବୁଲି ଟୋଟାଲ ତଳକୁ ଯାଇଛି।
ବୁଲି ବୁଲି ବୁଲି। ଯେତେ ଯିବୁ ତଳ ତଳକୁ, ଏତେ ଏମିତି ପାହାଚ ହେଇକି ଅଛି ପୁରା ପୁରି।
ଆ ଷ୍ଟେଜଟା ଦେଖି ଗଲୁ।
ସାପ ଅଛି କି ଏଠି?
ନା, ସାପ ହବ ନାହିଁ।
ତୁ କହିଲି ଥିଲା ରେ।
ସାପ କେମିତି ରହିବେ? ଏରା କଣ ଖୋଲ ଅଛି କି?
ଆବେ ସାମ୍ପୁ କହୁଛି, ସାମ୍ପୁ ସାମ୍ପୁ।
ସାମ୍ପୁ ନାହିଁ, ହେଇଠି ପଡ଼ିଛି ଜରି।
ଏଇଠି ଏଇଠି ନାଇଁ ରେ, ର, ର, ର। ଓ, ଏଇଟା କୁଆ ଲାଗି ରେ? ହଜିଗଲା କି ରେ କୁଆ ଆଉ?
ଥିବ ନା ସେଠି ଗୋଟେ ଗୋଡ଼ ମାନୁ ଗାଡ଼ି ଗାଡ଼ି।
ଏଇଠି ଏଇଠି ଏଇଠି।
ତାହୁରି ତଳକୁ ତଳକୁ ଅଛି।
ଏମିତି ତଳକୁ ପୁରା ଅଛି।
ଧରିବାକୁ ସୁବିଧା ଥିଲେ ଭଲ ହେଇଥାନ୍ତା।
ହଁ?
ଧରିବାକୁ ସୁବିଧା ନାହିଁ କିଛି।
ହଁ, ଧରେ ସୁବିଧା ମୁଁ ତଳକୁ ଯାଆନ୍ତି।
ହୁଁ।
ଧରେ ସୁବିଧା ଥିଲେ ତଳକୁ ଯାଆନ୍ତି ମୁଁ। ହାତ ଭଲ ହେଇଛି, ତତେ ପହଁରା ହେଇଛି।
ମଲା ପହଁରି।
ତତେ ଚୋପା ପହଁରା ହେଇଛି, ଆକୁ କିଛି ଆସିନି।
ନାଇଁ, ପହଁରା ଆସିନି। ହେଲା ଗାଁରେ ବଢିବୁ କଣ କିରେ? ପହଁରି ପାରିବୁନି ଗାଁରେ ବଢିକି କଣ ଲାଭ ଅଛି? ଭଲ ଲାଗୁଛି କି?
ପଞ୍ଚମ କ୍ଲାସ ପିଲା ବେଳୁ ପହଁରା ଶିଖିଲିଣି।
ହଁ।
ପିଲା ବେଳୁ।
ଏ ତୁ ଆସି ସାରିଲେ ମୁଁ ଗାଧେଇବ ନା ଭିତରେ ଥିବୁ ତୁ?
ଗାଧଉନୁ, ଗାଧା।
ହଁ।
ଗାଧା।
ମୁଁ ହେଇଠି ଯାଇ ଗାଧେଇବି।
ଏଇଠି ଯାଇ ଗାଧେଇବୁ?
ହଁ।
ହାତ ଖରାପ ରେ।
ହେଇଠି ହିଁ ଗାଧେଇବି ଯୋଉ ପାଣି କାଢିକି।
ଏଇଠି କେମିତି ପାଣି କାଢି ଗାଧେଇବୁ?
ହଁ, ହବ ହବ। ନା, ତୁ ଆସିବୁ ଭରି।
ନା, ତୁ ଗାଧଉନୁ, ଗାଧା। ମୁଁ ଏଇଠି ତ ଅଛି, ଆଉ କଣ ଗାଧେଇ ପାରିବୁନି ତୁ ତ। ଏଇ ଦେଖ, ଏଇଠି ପାହାଚ ଏଇଠି ହେଇକିନା।
ହଁ, ମୁଁ ଏଇଠି ଗୋଟେ ସେଇଠି ଗୋଟେ ଥୋଇ ତ ଆଉ।
ଆଁ?
ହେଇଠି ଗୋଟେ ହେଇଠି ଗୋଟେ ଥୋଇ ଗାଧେଇବି।
ଏଇଠି ସବୁ ଗାଧେଇବୁ ଆଉ କଣ?
ହଁ।
ହଁ, ଗାଧଉନୁ।
ଥିବ ଟି?
ହଁ।
ଠିକ୍ ଅଛି। ମୁଁ ତ ଟ୍ରାଇପଡ଼ ଆଣିନି, ଟ୍ରାଇପଡ଼ ଯଦି ଆଣିଥାନ୍ତି ଟୋଟାଲ ଗାଧୁଆ ଦେଖିଥାନ୍ତେ। ତ ଦେଖାଉ, ମୁଁ ଯାଉଛି। ଶୀତ ଗାଧେଇଲାଣି, ବୁଢ଼ାବୁଢ଼ୀ କରି ସେ ଗାଧେଇଲାଣି। ଆଉ ବାକି ରହିଲା ମୁଁ ଯାଉଛି ଗାଧେଇବି। ଗାଧେଇ ସାରେ, ଗାଧେଇ ସାରିକି ଆପଣଙ୍କ ସାଥିରେ କଥା ହେଉଛି। ଏଇଠି ମୋବାଇଲରେ ଥୋଇଦେଲେ ଏମିତି ଭଲ।
ଜାଣିକି କୂଅ ଭିତରେ ପଡ଼ିବ ନହେଲେ।
ଟ୍ରାଇପଡ଼ ଆଣିଥିଲେ ହେଇଥାନ୍ତା। ପଡ଼ିଯିବ ଯିବ ରେ ବାପା।
ଯିବ, 40,000 ପଡ଼ିବ।
ହଁ ବା, ହଉ ଚାଲ।
ମୋର ମୁଣ୍ଡ ରଙ୍ଗ ଛାଡ଼ିଲା।
ହଁ, ଛାଡ଼ି ଯାଇଛି। କଥା ତାହେଲେ ମୁଁ ଗାଧେଇ ପଡ଼େ ଟିକେ। ବର୍ତ୍ତମାନ ଏଇ ଆମେ ଗାଧେଇ ପାଧେଇ ପୁରା ରେଡ଼ି ହେଇକି ପଳେଇ ଆସ, ଗାଧେଇକି ରେଡ଼ି ହେଇକି ପଳେଇ ଆସିଲି ନା କି କୂଅରେ?
ରେଡି ହେଇକି।
ମୁଁ ଯୋଉ ଗାଧେଇଲା ଆଉ ଆପଣମାନଙ୍କୁ ଦେଖେଇ ପାରିଲିନି, କାହିଁକିନା ମୁଁ ଟ୍ରାଇପଡ଼ଟା ନେଇଥିଲେ ଭଲ ହେଇଥାନ୍ତା। ଆଉ ମୋବାଇଲ ଥୋଇବାଟା ସମ୍ଭବ ନା, ଯଦି କୂଅରେ ପଡ଼ିଥାନ୍ତା କେତେ ଟଙ୍କା ଖର୍ଚ୍ଚ ଲସ୍ ହେଇଥାନ୍ତା।
44,000।
ଯାଇଥାନ୍ତା ମୋର। ତ ଛାଡ଼, ଯାହା ବି ହଉ, ଗାଧୁଆ ପାଧୁଆ ରେଡ଼ି। ସିତୁ ବି ଗାଧେଇକି ପଳେଇ ଆସିଲେ, ମୁଁ ବି ଗାଧେଇ ପଳେଇ ହାତରେ ବାଲି ଧରିଛି।
ଆଉ ଭାଇ ଟିକେ କୁହନ୍ତୁ ହ୍ୟାଣ୍ଡସମ୍।
ତ ହୋଲିରେ ଏମିତି କିଛି ଥିଲା। ଆଉ ବହୁତ ଭିଡ଼ିଓଟା ଲମ୍ବେଇବାନି, ସର୍ଟକଟ୍ ସବୁ ଜିନିଷ ନାଇଁ କି? ତ ଆଗ ଅପେକ୍ଷା ହୋଲି ଏବେ ଆଉ ହେଇଭଳିଆ ଲାଗୁନି ନା?
ନାଇଁ, ହୋଲି ପୁରା ବକୱାସ ହେଲେ।
ଆଗ ଶୁଣ,
ଏ ବର୍ଷ ହୋଲି ପୁରା ଗୋଟେ ବକୱାସ।
ମାନେ ଆଗ ଭଳିଆ ହୋଲି କଥା ଛାଡ଼ିଦିଅ, ଅଲଗା ଯାହା ବି ପର୍ବପର୍ବାଣି ଦଶ ଦୋଳ।
ଆମ ଗାଁରେ, ଆମ ଗାଁଟା ହେଲା ଗୋଟେ ପର୍ବପର୍ବାଣୀ ଗାଁ କହିବାକୁ ଗଲେ, ନାଇଁ କି?
କିନ୍ତୁ ଏବେ ସବୁ ଗାଁ ସେୟା, ଆମ ଗାଁ ବୋଲି ନାହିଁ, ସବୁ ଗାଁ ସେୟା। ଯେତକ ବି ପର୍ବପର୍ବାଣି ଆସୁଛି ଆଉ ପର୍ବପର୍ବାଣି ଭଳିଆ ଲାଗୁନି। କାହିଁକିନା ଆଗରୁ ହୋଲି ମାନେ ଭାଇ ସକାଳୁ ଉଠିକି ଚିରା ପ୍ୟାଣ୍ଟ ସାର୍ଟ କୋଉଠି ଥିବ ଖୋଜାଖୋଜି କରିକି ନାଇଁ କି, ସିଏ ଗୋଟେ ଅଲଗା ପ୍ରୋ ଲେବୁଲର ହୁଏ। କିନ୍ତୁ ଏବେ ଆଉ ନାହିଁ। ଫେରେ ଯାହା କର୍ମରେ ଯିଏ ସବୁ କଲେଣି, ଫେରେ କର୍ମ ତ ବଳଉଛି ସମସ୍ତଙ୍କର। ସେଇଟା ହେଉଛି କଥା, ଏମିତି ହିଁ କଥା। ଆଉ ଯାହା ବି ହଉ, ଅଳ୍ପ ହଉ ବହୁତ ହଉ, ଖୁସିରେ ଆମର ହୋଲି କଟିଗଲା ଆଜି, ଗାଧୁଆ ପାଧୁଆ ସରିଗଲାଣି। ତ ଭିଡ଼ିଓଟା ଆଉ ଏଣ୍ଡ କରିଦେବା ଏଥର, ବହୁତ ଲମ୍ବେଇବାନି। ପୁଣି ମୋତେ ଉପରବେଳା ଅଲଗା କିଛି ଜାଗାକୁ ଯିବାର ଅଛି।
ଏଇ ଯୋଉ କୋଉଠି କହିଲୁ, ରାମ ମନ୍ଦିର ଠିକ। ଏଇ ଭ୍ଲଗଟା କାଢିଆ।
ତ ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍ କରି ସହିତ ସେୟାର କରିବେ, ସେଟା ସବସ୍କ୍ରାଇବ୍ କରିବେ, ଭାଇକୁ ଟିକେ ସପୋର୍ଟ କରିବେ। ରହୁଛୁ, ଜୟ ଜଗନ୍ନାଥ। ଦେଖା ପୁଣି ଥରେ ଗୋଟେ ନେକ୍ସଟ ଭିଡ଼ିଓରେ।
ନେକ୍ସଟ ଭିଡ଼ିଓରେ।